ଆଜି ଘସିପୁରା ବ୍ଲକର ବାତ ଯୁକ୍ତ ଦୁଇ କଲେଜର ବାର୍ଷିକ କ୍ରୀଡ଼ା ଉତ୍ସବରେ ଯୋଗଦାନ ଦେଇଥିଲେ ଘସିପୁରା ନିର୍ବାଚନ ମଣ୍ଡଳର ଯୁବ ସମାଜସେବୀ ତଥା ଯୁବନେତା ଶ୍ରୀଯୁକ୍ତ ଦେବାଶିଷ ପାତ୍ର, ଯାହାଙ୍କୁ ଟୁଟୁ ଭାଇ ନାମରେ ସମସ୍ତେ ପ୍ରାୟ ଉଣାଧିକ ଜାଣିଛନ୍ତି। ଏ କଲେଜର କ'ଣ ସମସ୍ୟା ଅଛି, ସମସ୍ୟା ଉପରେ ଅବଗତ କରାଇବେ ଏ ଅଞ୍ଚଳର ଏ କଲେଜର ପ୍ରିନ୍ସିପାଲ ମହୋଦୟ। ମ୍ୟାଡ଼ାମ୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ଯେତେବେଳେ ଆଜି ଆପଣଙ୍କ କଲେଜରେ ବାର୍ଷିକ କ୍ରୀଡ଼ା ଉତ୍ସବ ହେଉଥିଲା, ସେଥିରେ ସମାଜସେବୀ ଶ୍ରୀଯୁକ୍ତ ଟୁଟୁ ପାତ୍ର, ଦେବାଶିଷ ପାତ୍ର, ଯାହାକୁ ଆପଣ ମୁଖ୍ୟ ଅତିଥି ରୂପେ ଚୟନ କରିଥିଲେ, ତ ତାଙ୍କ ପାଖରୁ କ'ଣ ଦାବି କରିବେ ଆପଣ?
ଟୁଟୁ ବାବୁ, ଯିଏକି ଏଇ ଅଞ୍ଚଳର ଟୁଟୁ ଭାଇ ନାଁରେ ପରିଚିତ, ତାଙ୍କଠୁ ସିଏ ତ ଏଇ ଆମ କଲେଜକୁ ଅତିଥି ହେଇକି ଆସିଛନ୍ତି ସତ, କିନ୍ତୁ ପ୍ରକୃତରେ ସିଏ ଆମ ପରି ଆମ ସାଙ୍ଗର, ଆମ ମଧ୍ୟରୁ ଜଣେ ମଣିଷ ବୋଲି ମୁଁ ଭାବେ। ଆମର ଯାହା ଅଭାବ ଅସୁବିଧା ସେ ନିଜେ ବି ହୃଦୟଙ୍ଗମ କରିଛନ୍ତି, ତାଙ୍କୁ ଅଧିକ କିଛି କହିବା ଦରକାର ପଡ଼ିବନି। ମୁଁ ତାଙ୍କୁ କିଛି କହିବା ପୂର୍ବରୁ ସେ ତାଙ୍କ ତରଫରୁ ଆମ କଲେଜର ସମସ୍ୟା ନିଜେ ଅନୁଭବ କରି ତାଙ୍କ ତରଫରୁ ସେ କିଛି ସାହାଯ୍ୟ କରିବେ ଏବଂ ଆମକୁ ଆଗାମୀ ଭବିଷ୍ୟତରେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଦୀର୍ଘ ଦିନରୁ ଆଜି ଯେତେବେଳେ ଏ ଅଞ୍ଚଳର ଜଣେ ପୁଅ ଟୁଟୁ ବାବୁ, ସେ ଏ କଲେଜର ସମସ୍ୟା ବିଷୟରେ ନିଜେ ଅବଗତ ହେଇଛନ୍ତି, ଆପଣ କହିବା ପୂର୍ବରୁ ସେ କିଛି ତାଙ୍କ ତରଫରୁ କିଛି କହିଛନ୍ତି।
ନିଶ୍ଚିତ ଭାବରେ।
ତ ଆପଣଙ୍କର କଲେଜର ମୁଖ୍ୟ ସମସ୍ୟା କ'ଣ ରହିଛି?
ମୁଖ୍ୟ ସମସ୍ୟା ବାହାରୁ ଦେଖିଲେ ଆମର ମୁଖ୍ୟ ପ୍ରାଚୀର ଏବଂ ଆମର ଯେଉଁଗୁଡ଼ାକ ଆମର ପ୍ରକୃତରେ ଏଠି ଷ୍ଟାଫ୍ମାନଙ୍କର ବହୁତ ଅସୁବିଧା, ଅଭାବ, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଆମର ଏଡ଼େଡ଼ ଷ୍ଟାଫ୍ଙ୍କ ଭିତରୁ ମାତ୍ର ଆମେ ଦୁଇ ଜଣ, ଜଣେ ପିଅନ ଅଛନ୍ତି, ମାତ୍ର ମୁଁ ଜଣିଏ, ଆଉ ଏଡ଼େଡ଼ ଷ୍ଟାଫ୍ କେହି ନାହାନ୍ତି। ନୂଆ କରି ଯେଉଁ ନୂଆ ଏଡ଼େଡ଼ ନୀତି ଅନୁସାରେ ଅଛନ୍ତି କିଛି ଅଧ୍ୟାପକ, କିନ୍ତୁ ଆମ
କଲେଜ ପାଇଁ, ପରିବେଶ ପାଇଁ ଆମେ ଦେଖୁଛୁ ଉପଯୁକ୍ତ ସ୍ଥାନ ଅଛି, କିନ୍ତୁ ରକ୍ଷଣାବେକ୍ଷଣର ଅଭାବ ଟିକେ ଅନୁଭବ, ଯେଉଁଟା ଆପଣ କହିଲେ କଲେଜର ଷ୍ଟାଫ୍ର ଅଭାବ। ଠିକ୍ ଅଛି, ଷ୍ଟାଫ୍ର ଅଭାବ ତ ଏ ବାହ୍ୟ ପରିବେଶ ପାଇଁ ଆପଣ କ'ଣ ଚିନ୍ତା କରୁଛନ୍ତି?
ବାହ୍ୟ ପରିବେଶ ପାଇଁ ଆମେ ଖାଲି ଚିନ୍ତା କଲେ ହେବନି। ଆମର ଯେମିତି ଆମର ଟୁଟୁ ବାବୁ ଅଛନ୍ତି ବା ଆମର ସ୍ଥାନୀୟ ନେତୃବୃନ୍ଦ ଅଛନ୍ତି, ସେମାନଙ୍କର ସହଯୋଗ ହେଲେ ଆମକୁ ଟିକେ ସୁବିଧା ହୁଅନ୍ତା।
ଆପଣ ଆଜି କଲେଜର ଅତିଥି ହିସାବରେ ଆସିଛନ୍ତି, ଗୋଟେ ବାର୍ଷିକ କ୍ରୀଡ଼ା ଉତ୍ସବ, କିନ୍ତୁ ଆପଣ ଦେଖୁଛନ୍ତି କଲେଜର ସମସ୍ୟା ଉପରେ କେତେ?
ହାୟର ସେକେଣ୍ଡାରୀ ସ୍କୁଲ ପରମାନନ୍ଦପୁର ବାତର ଆଜି ଆନୁଆଲ୍ ସ୍ପୋର୍ଟସ୍ ଫଙ୍କସନ୍ରେ ମୁଁ ଏଠାରେ ଆସିଥିଲି ଏବଂ ଆଜି ଭାରି ସୁନ୍ଦର ଲାଗିଲା ତାଙ୍କ ସ୍ପୋର୍ଟସ୍ ଦେଖି। ପିଲାମାନେ ବହୁ ସଂଖ୍ୟାରେ ଭାଗ ନେଉଛନ୍ତି। ମୂଳ କଥା ହେଉଛି କଲେଜର ଯେଉଁ ସମସ୍ୟା ବା +2 କଲେଜ ଯେଉଁଟା ଆମେ କହିବା, ଏଇଠି କଲେଜର ଯେଉଁ ସମସ୍ୟା କହିଲେ ଷ୍ଟାଫ୍ ସଂଖ୍ୟା ବହୁତ କମ୍ ଏବଂ ତା ସହିତ ବିଲ୍ଡିଂର କମି ଭାରି ଅଡ଼ୁଆ ଅଛି। ମୁଁ ସେ ବିଷୟରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଦୃଷ୍ଟି ଆକର୍ଷଣ ନିହାତି କରିବି। କିନ୍ତୁ ବର୍ତ୍ତମାନ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ଏଇ କଲେଜକୁ 8 ଲକ୍ଷ ଟଙ୍କା ତାଙ୍କ ହାତ ପାଣ୍ଠିରୁ ଦେଇଛନ୍ତି ଏବଂ ସେଥିରେ ବଏଜ୍ କମନ୍ ରୁମ୍ କରିବା ପାଇଁ କଲେଜର କର୍ମକର୍ତ୍ତା ସମସ୍ତେ ଷ୍ଟାଫ୍ ମାନେ ନିଷ୍ପତ୍ତି ନେଇଛନ୍ତି। ତା ସହିତ ବର୍ତ୍ତମାନ welcome ଗେଟ୍ଟି, କଲେଜର ଗେଟ୍ଟା ଗୋଟେ ଅବସ୍ଥା ଅସମ୍ପୂର୍ଣ୍ଣ ଅବସ୍ଥାରେ ଅଛି। ସ୍କୁଲ ପାଚେରୀ ଫାଚେରୀ ଭଲ ମନ୍ଦ ସବୁ ରଙ୍ଗ ନାହିଁ, ଭାରି ଅସୁନ୍ଦର ଦୃଶ୍ୟ। ତା ପାଇଁ କିଛି ବ୍ଲକ ତରଫରୁ କିଛି ଅନୁଦାନ ଦେବା ପାଇଁ ମୁଁ ନିଶ୍ଚିତ ଭାବରେ ଆମ ଚେୟାରମ୍ୟାନଙ୍କ ଦୃଷ୍ଟି ଆକର୍ଷଣ କରି ନିଶ୍ଚିତ ଭାବରେ ବ୍ୟବସ୍ଥା କରିବି। ମୁଁ ସରକାରଙ୍କୁ ମଧ୍ୟ ଅନୁରୋଧ କରିବି ଏ କଲେଜର ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉ। ଯେମିତି 5T ଅନ୍ତର୍ଭୁକ୍ତ କଲେ କେବଳ ଏ ସମସ୍ୟା ଗୁଡ଼ିକ ସମାଧାନ ହୋଇପାରିବ, ନଚେତ ଏମିତି ଅଳ୍ପ ପଇସାରେ ଏହାର ଆବଶ୍ୟକତା ଯାହା ଅଛି ପୂରଣ ହୋଇପାରିବ ନାହିଁ। ତେଣୁ ମୁଁ ଅନୁରୋଧ କରିବି ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଗୋଟେ ଚିଠି କରିବା ପାଇଁ ମୁଁ ପ୍ରିନ୍ସିପାଲ ମହୋଦୟଙ୍କୁ ଅନୁରୋଧ କରୁଛି। ଗୋଟେ ଚିଠି କଲେ ନିହାତି କେନ୍ଦୁଝର ଜିଲ୍ଲାରେ ଏ ସବୁ ଦିଗକୁ ଭାରି ବିଚାର କରାଯାଉଛି। ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି ଏଗୁଡ଼ାକୁ ପର୍ଯ୍ୟାପ୍ତ ପରିମାଣର ପଇସା ଦେବା ଆରମ୍ଭ ହୋଇଛି। ଏ କଲେଜକୁ ମଧ୍ୟ ପରବର୍ତ୍ତୀ ପରିସ୍ଥିତିରେ ନେବେ ବୋଲି ମୁଁ ଯାହା ଶୁଣିଛି। ତେଣୁ ମୁଁ ଆଶା କରୁଛି ଆଗାମୀ ବର୍ଷେ ଭିତରେ ଆମେ ଏସବୁ ଆବଶ୍ୟକତା ଗୁଡ଼ିକ ସବୁ ନିଶ୍ଚିତ ଭାବରେ ପୂରଣ କରିବୁ।
ଧନ୍ୟବାଦ ଆପଣଙ୍କ ସୁନ୍ଦର ମତାମତ ପାଇଁ। ଯେତେବେଳେ କଲେଜର ଅନେକ ଅଭାବ ଉପରେ ଆଜି ସେ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି, ବିଧାୟକଙ୍କ ପାଣ୍ଠିରୁ 8 ଲକ୍ଷ ଟଙ୍କାର ଅନୁଦାନ ତାଙ୍କୁ କଲେଜକୁ ଦେଉଛନ୍ତି ଏବଂ ଆଗାମୀ ଗୋଟେ ବର୍ଷ ଭିତରେ କଲେଜର ଅନେକ ସମସ୍ୟାକୁ ଦୂରୀଭୂତ କରିବା ପାଇଁ ସେ ଦୃଢ଼ ନିଷ୍ପତ୍ତି ନେଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ଯେତେବେଳେ ଆଜି ଏକ ସୁନ୍ଦର କାର୍ଯ୍ୟକ୍ରମରେ ନିଜେ ଏ ଅଞ୍ଚଳର ଯୁବନେତା ଆପଣଙ୍କୁ ଆଜି ଏହି ପ୍ରତିଶ୍ରୁତି ଦେଇଛନ୍ତି, ଏହା ଉପରେ କ'ଣ କହିବେ ଆପଣ?
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଦେବାଶିଷ ପାତ୍ର ଧନ୍ୟବାଦର ପାତ୍ର। ଏବଂ ଆଉ ଗୋଟେ କଥା, ମୁଁ ଆପଣ ଯେଉଁଟା କହିଲେ, ପ୍ରକୃତରେ ସେଇ ଅଞ୍ଚଳର ପୁଅ, ତାଙ୍କର ନିଶ୍ଚିତ ଭାବରେ ଆମ କଲେଜ ପ୍ରତି ଟିକେ ଆସକ୍ତି ରହୁ ଆଉ ଆମ ପ୍ରତି ଟିକେ ମୋହ ରହୁ, ଆମ ପ୍ରତି ଟିକେ ସହଯୋଗ ସେ କରନ୍ତୁ। ସେ ତ କରିବେ ନିଶ୍ଚିତ ଭାବରେ, କାରଣ ସେ ଯେତେବେଳେ ନିଜେ ହୃଦୟଙ୍ଗମ କରିଛନ୍ତି ନିଶ୍ଚିତ କରିବେ। ଏବଂ ମୁଁ ଆମ ଅନୁଷ୍ଠାନ ତରଫରୁ, ମୋର କର୍ମଚାରୀମାନଙ୍କ ତରଫରୁ ଏବଂ ଆମ ଅଞ୍ଚଳ ତରଫରୁ ମୁଁ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବି।
ଯାହା ହଉ, ଧନ୍ୟବାଦ ଆପଣଙ୍କୁ।